Viewers, welcome to the channel Odia Blogger Jasmine. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ବି ବନେଇବି। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଗୋଟେ ଖାସ୍ ଭିଡ଼ିଓ ନେଇକି ଆସିଛି। ସେ ଭିଡ଼ିଓ ବିଷୟରେ ନିଶ୍ଚିନ୍ତ କହିବି, ସେଥିପାଇଁ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଯଦି ଏ ଚ୍ୟାନେଲରେ ନୂଆ, ସୋ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ବି ପଇସା ପଡ଼ୁନି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ। ଆପଣ ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରୁଛନ୍ତି, ତ ମୋତେ ବହୁତ ମୋଟିଭେସନ୍ ମିଳିବ କିଛି ଭଲ ଜିନିଷ ବନେଇବା ପାଇଁ। ତ ଏବେ ତ ଖରା ଦିନ ଆସିବାକୁ ବସିଲାଣି, ଶୀତ ତ ଧୀରେ ଧୀରେ ସରିଗଲାଣି। ତ ଏଇ ଖରା ଦିନ ପାଇଁ ଆମକୁ ନିହାତି ଗୋଟେ ହୋମ୍ ରେମେଡ଼ି ଦରକାର, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥିବ, ଆମ ସ୍କିନ୍ରେ ଗ୍ଲୋ ଆଣୁଥିବ। ତ ମୁଁ ସେଥିପାଇଁ ଗୋଟେ ଭଲ ରେମେଡ଼ିଜ୍ ଆଣିଛି, ହୋମ୍ ରେମେଡ଼ିଜ୍, ଯେଉଁଟାକି ଖରାରେ ପ୍ରାୟତଃ ଆମେ ବାହାରକୁ ଗଲେ ଆମ ଦେହରେ ସବୁ ସନଟ୍ୟାନ୍ ହେଇଯାଏ। ଆଉ ସନଟ୍ୟାନ୍ଟା ବିଲକୁଲ ବି ଇଜିଲି ଯାଏନି। ଆମେ ଯେତେ ପ୍ରକାର କ୍ରିମ୍, ଲୋସନ୍ ୟୁଜ୍ କଲେ ବି ସନଟ୍ୟାନ୍ ହେବାଟା ହେବ। ମୋର ତ ସ୍କିନ୍ରେ ବହୁତ ସାରା ସନଟ୍ୟାନ୍ ହେଇଯାଇଥିଲା। ମୁଁ ତାକୁ ରିମୁଭ୍ କରିବା ପାଇଁ ବହୁତ ସାରା କ୍ରିମ୍ ବି ୟୁଜ୍ କଲି, ବସ୍ ସେଇଟା କିଛି ବି କାମ ଦେଲାନି, ସନଟ୍ୟାନ୍ ଟୋଟାଲି ଗଲାନି। ମୋର ଏଇସବୁ ଏରିଆ, ଏଇ ଫୋରହେଡ଼୍ରେ ପୁରା ସନଟ୍ୟାନ୍ ହେଇଯାଇଥିଲା, ଆଉ ଏଇ ସାଇଡ଼୍ ପୁରା ବି ସନଟ୍ୟାନ୍ ହେଇଯାଇଥିଲା, ଏ ହାତ ସବୁଆଡ଼େ ମୋର ଏମିତି ବହୁତ ସାରା ସନଟ୍ୟାନ୍ ହେଇଯାଇଥିଲା, ବିଲକୁଲ ଯାଉନଥିଲା। ପୁରା 2-3 ମାସ ପର୍ଯ୍ୟନ୍ତ ବିଲକୁଲ ଗଲାନି। ତାପରେ ମୁଁ ଗୋଟେ ହୋମ୍ ରେମେଡ଼ିଜ୍ ପାଇଲି, ଯେଉଁଟାକି ୟୁଜ୍ କଲି, ପ୍ରାୟତଃ ଗୋଟେ ମାସ ୟୁଜ୍ କରିଛି କଣ୍ଟିନ୍ୟୁଅସଲି। ତ ତାପରେ ମୋର ସେଇ, ଏଇ ଦେଖନ୍ତୁ, ମୋର ଏଠି କୌଣସି ବି ସନଟ୍ୟାନ୍ ଆଉ ନାହିଁ, ମୋର ଏ ସବୁ ଟ୍ୟାନ୍ ପଳେଇଲା। ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ କିଛି ଘରୋଇ ଉପାୟରେ ଆମେ କରିପାରୁଛନ୍ତି, ଯେଉଁଥିରେ କି ସନଟ୍ୟାନ୍ ପଳାଉଛି। ତ ମୁଁ ସେଇ ରେମେଡ଼ିଜ୍ଟା ଆପଣମାନଙ୍କ ପାଇଁ ବି ନେଇକି ଆସିଛି। ନିଶ୍ଚିନ୍ତ ଆଜି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିନ୍ତ କହିବେ, ଆଉ ସେଇଟା ପକ୍କା ଟ୍ରାଏ କରିବେ। ଆଉ ମୁଁ ଆପଣମାନଙ୍କୁ ଏମିତି କିଛି ବି ଜିନିଷ ରେକମେଣ୍ଡ କରିବିନି ଯେଉଁଟାକି ମୁଁ ନିଜେ ଟ୍ରାଏ ନ କରିଥିବି। ସବୁକିଛି ମୁଁ ଫାଷ୍ଟ ଟ୍ରାଏ କଲା ପରେ ହିଁ ଆପଣମାନଙ୍କୁ ରେକମେଣ୍ଡ କରିବି। ଆଉ ଏଇଟା ବି ମୁଁ ନିଜେ ପର୍ସନାଲି ଟ୍ରାଏ କରିଛି, ତ ମୋତେ ରେଜଲ୍ଟ ମିଳିଲା ପରେ ହିଁ ମୁଁ ଆପଣମାନଙ୍କୁ ଏଇଟା ରେକମେଣ୍ଡ କରୁଛି। ଆପଣମାନେ ଏଇଟା ଥରେ ଟ୍ରାଏ କରିକି ଦେଖିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ମୁଁ ଯେଉଁ ଫେସ୍ ପ୍ୟାକ୍ ବିଷୟରେ ଆପଣମାନଙ୍କୁ କହିବି, ସେଇଟା ସମସ୍ତେ ୟୁଜ୍ କରିପାରିବେ, ସବୁ ଏଜ୍ର ଲୋକ ୟୁଜ୍ କରିପାରିବେ, ବୋଥ୍ ବଏଜ୍ ଆଣ୍ଡ ଗର୍ଲସ ସମସ୍ତେ ୟୁଜ୍ କରିପାରିବେ, ଓମେନ୍ ମାନେ ବି ୟୁଜ୍ କରିପାରିବେ। ଯେମିତିକି 30 ପ୍ଲସ୍ର ମହିଳାମାନେ ଥାଆନ୍ତି, ସେମାନଙ୍କ ସ୍କିନ୍ରେ ରିଙ୍କଲ୍ସ ଆସିଯାଇଥାଏ, ବ୍ଲାକ୍ ସ୍ପଟ୍ସ ଆସିଯାଇଥାଏ, ଯେଉଁଟାକି ବିଲକୁଲ ଭଲ ଲାଗେନି, ସ୍କିନ୍ ଡଲ୍ ଦେଖାହୁଏ, ତ ସେମାନେ ବହୁତ ୱରିଡ୍ ଥାଆନ୍ତି। ମୁଁ ସେମାନଙ୍କ ପାଇଁ ବି ଆଜି ଏଇଟା ନେଇକି ଆସିଛି। ଆପଣମାନେ ଏଇଟା ନିଶ୍ଚିନ୍ତ ଟ୍ରାଏ କରିବେ, ଯାହାଦ୍ୱାରା କି ସେସବୁ କିଛି ବି ହେବନି। ତା ସହିତ ଆପଣମାନଙ୍କୁ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ମିଳିବ ଫେସ୍କୁ, ଆଉ ଫେସ୍ ଟାଇଟ୍ ବି ହେବ। ତ ଆପଣମାନେ ଏଇଟା ନିଶ୍ଚିନ୍ତ ଟ୍ରାଏ କରିବେ। ପ୍ୟାକେଜଟାକୁ ଆମେ କେମିତି ୟୁଜ୍ କରିବା ଆଉ କେମିତି ସେଇ ପ୍ୟାକ୍ଟାକୁ ଆମେ ଆପ୍ଲାଏ କରିବା, ମୁଁ ସେସବୁ ଆଜି ଆପଣଙ୍କୁ ଏଇଠି କରିକି ଦେଖେଇବି ଏଇ ଭିଡ଼ିଓରେ। ସୋ ଡେରି ନ କରିକି ଜଲ୍ଦି ଜଲ୍ଦି ଚାଲନ୍ତୁ କରିବା। ସେଥି ପୂର୍ବରୁ ଆମକୁ ଫାଷ୍ଟ ଫେସ୍କୁ କ୍ଲିନ୍ କରିକି ଧୋଇଦେବାକୁ ପଡ଼ିବ। ଏଇଠି ମୁଁ ମୋ ଫେସ୍କୁ ପୁରା କ୍ଲିନ୍ କରିକି ଧୋଇ ଦେଇଛି ଆଉ ତାକୁ ପୋଛି ଦେଇଛି। ଏବେ ଆମେ ଗୋଟେ ବଲ୍ ନେଇଯିବା। ତ ସେଇଥିରେ ଆମେ କ'ଣ କରିବା, ଆପଣଙ୍କ ଘରେ ଅରୁଆ ଚାଉଳ ନିଶ୍ଚିନ୍ତ ଥିବ। ଅରୁଆ ଚାଉଳକୁ ଆପଣ କ'ଣ କରିବେ, ସେମିତି କିଛି ଭିଜେଇବେନି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ପାଉଡ଼ର, ଫାଇନ୍ ପାଉଡ଼ର ବନେଇଦେବେ। ତ ଆମକୁ ଦରକାର ଅରୁଆ ଚାଉଳ ଗୁଣ୍ଡ, ପୁରା ଫାଇନ୍ ଥିବ, ପୁରା ପାଉଡ଼ର କଣ୍ଟେଣ୍ଟର ହେଇଯାଇଥିବ, ତ ସେଇଟା ଦରକାର। ଆଉ ସେଥିପାଇଁ ଦରକାର କିଛି କ୍ଷୀର। ଆଉ କ୍ଷୀରଟା କଞ୍ଚା କ୍ଷୀର ହିଁ ସବୁବେଳେ ନେବେ, ଫୁଟା କ୍ଷୀର ବିଲକୁଲ ବି ନେବେନି, ସେଥିରେ କିଛି ବେନିଫିଟ୍ ମିଳେନି। କଞ୍ଚା କ୍ଷୀରରେ ହିଁ ସବୁ କିଛି ବେନିଫିଟ୍ ଥାଏ। ତ ମୁଁ ଏଇଠି ଫାଇନ୍ ପାଉଡ଼ର ବନେଇ ଦେଇଛି, ଦେଖନ୍ତୁ। ଏଇ ପାଉଡ଼ରରୁ ମୁଁ 2 ଚାମଚ ନେଇଯିବି। ଦେନ୍ କ୍ଷୀରରୁ ବି ମୁଁ 3 ଟୁ 4 ସ୍ପୁନ୍ ନେବି, 2-3 ଚାମଚ ନେବା, ଯେମିତି ପେଷ୍ଟଟା ତିଆରି ହେଇପାରୁଥିବ। ଏ ଦେଖନ୍ତୁ, ମୁଁ ସେଇଟା ଗୋଟେ ଫାଇନ୍ ପେଷ୍ଟ ତିଆରି କରିବି, ଯେଉଁଟାକି ମୁହଁରେ ଲଗେଇ ହେବ। କାରଣ ଚାଉଳଟା ତ ବହୁତ ପାଣି ଟାଣିଥାଏ, ତ ଆମକୁ ଏଥିରେ ଅଧିକ ବି କ୍ଷୀର ଦରକାର ହେଇପାରେ। ଆପଣ ଦେଖିକି ଦେବେ କ୍ଷୀରଟା, ଯେତିକି ଦରକାର ହେବ ସେତିକି ଦେବେ। ଆଉ ଟିକେ କ୍ଷୀର ଦରକାର କରୁଛି। ଏ ଦେଖନ୍ତୁ, ଏଇ ଟାଇପ୍ର ପେଷ୍ଟ ବନେଇବେ, ଏଇ ଟାଇପ୍ର ଦେଖନ୍ତୁ।
ଏବେ ଏଇ ପେଷ୍ଟଟାକୁ ଆମେ ଫେସ୍ରେ ଆପ୍ଲାଏ କରିବା। ମୁଁ ହାତରେ ୟୁଜ୍ କରୁଛି, ଆପଣ ଚାହିଁଲେ ଏଇଟା ବ୍ରସ୍ରେ ବି ଲଗେଇ ପାରିବେ, କିନ୍ତୁ ହାତରେ ଲଗେଇଲେ ଟିକେ ଭଲ ଲାଗିଥାଏ। ସୋ ମୁଁ ଦେଖନ୍ତୁ, ଏଇ ଟାଇପ୍ର ଆପଣ ଆପ୍ଲାଏ କରିପାରିବେ ଫେସ୍ ଉପରେ। ଆପଣଙ୍କର ଯେଉଁଠି ବି ଟ୍ୟାନ୍ ହେଇଛି, ଆପଣ ସେ ସବୁ ଏରିଆରେ ଟ୍ରାଏ କରିପାରିବେ ଏଇଟାକୁ। ଏଇଟାକୁ ଆମେ ରହିବାକୁ ଦେବା, ପ୍ରାୟତଃ ଅଧଘଣ୍ଟା ପର୍ଯ୍ୟନ୍ତ ରହିବାକୁ ଦେବା। ତାପରେ ଆମେ ଆକୁ ଉଷୁମ ପାଣିରେ ହିଁ ଧୋଇବା। ତ ଅଧଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ିଦେବା ଏମିତି। ଏବେ ତ ଅଧଘଣ୍ଟା ହେଇଗଲାଣି ଆଉ ଏଇଟା ପୁରା ବହୁତ ଜୋରେ ଟାଇଟ୍ ହେଇଯାଇଛି, ଯେହେତୁ ଏଇଟା ଚାଉଳଟା, ସୋ ଖୁବ୍ ଜୋରେ ଟାଇଟ୍ ହେଇଯାଇଛି। ତ ଏଇଟା ଆମେ ଉଷୁମ ପାଣିରେ ଧୋଇକି ଆସେ, ତାପରେ ଦେଖେଇବି ଫେସ୍ର ଗ୍ଲୋଟା କେମିତି ଆସିଛି। ତ ଏବେ ମୁଁ ମୋ ଫେସ୍ ଧୋଇ ଦେଇଛି, ତାକୁ ଏବେ ଟିକେ ପୋଛିଦେବା। ଟ୍ୟାପ୍ ଟ୍ୟାପ୍ କରି ପୋଛିବେ, ବେଶୀ ହାର୍ଡ଼ଲି ବି ପୋଛିବେନି। ଫେସ୍କୁ ସବୁବେଳେ ଟ୍ୟାପ୍ ଟ୍ୟାପ୍ କରି ପୋଛିବାଟା ଭଲ, ବେଶୀ ରଫଲି ପୋଛିଲେ ଭଲ ନାହିଁ। ତ ଦେଖନ୍ତୁ ଫେସ୍ରେ କେମିତି ଗ୍ଲୋ ଆସିଛି ଆଉ ସନଟ୍ୟାନ୍ 100% ରିମୁଭ୍ ହେଇଯିବ, ବିଶ୍ୱାସ କରନ୍ତୁ। ଯଦି ବିଶ୍ୱାସ ହେଉନି, ଥରେ ମାତ୍ର ଟ୍ରାଏ କରି ଦେଖନ୍ତୁ। ଗୋଟେ ମାସ ପାଇଁ ସପ୍ତାହରେ ମାତ୍ର ଥରେ ୟୁଜ୍ କରିବେ। ଧୋଇକି ପୋଛି ସାରିଲା ପରେ ଆମେ ସେଠି ଟିକେ ମଇଶ୍ଚରାଇଜର୍ ଲଗେଇଦେବା। ଏନି ମଇଶ୍ଚରାଇଜର୍ ଆପଣ ଯାହା ବି ୟୁଜ୍ କରୁଥିବେ ଲଗେଇ ପାରିବେ, ନହେଲେ ଆପଣ ଡେଲି କ୍ରିମ୍ ଯାହା ବି ୟୁଜ୍ କରନ୍ତି ସେଇଟା ବି ଲଗେଇ ପାରିବେ। ଲଗେଇକି ତାକୁ ଟିକେ ଜଷ୍ଟ ମସାଜ କରିଦେବା। ଏମିତି ମସାଜ କରିକି ତାକୁ ଟିକେ ଛାଡ଼ିଦେବା ଆମେ। ଦେଖନ୍ତୁ, ଫେସ୍ ବହୁତ ବଢ଼ିଆ ଗ୍ଲୋ କରିବ ଫେସ୍। ଆଉ ଦେଖିବେ ଆପଣଙ୍କ ଯେଉଁ ସନଟ୍ୟାନ୍ ହେଇଥିବ ସେଇଟା ବି 100% ରିମୁଭ୍ ହେଇଯିବ। ଆପଣ ଏଇଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ବି ନିଶ୍ଚିନ୍ତ ଜଣାଇବେ ଆପଣଙ୍କ ରେଜଲ୍ଟ କ'ଣ ହେଲା। ଆଗରୁ ଯେଉଁ ସ୍ତ୍ରୀ ଲୋକମାନେ ଥିଲେ, ସେମାନଙ୍କ ପାଖେ ତ ଆଗରୁ ଏତେ ସାରା କିଛି କସ୍ମେଟିକ୍ସ ବି ନଥିଲା। ସେମାନେ ଆଗରୁ ଯେଉଁ ଏସିଆନ୍ ଲେଡ଼ିମାନେ ଥିଲେ, ସେମାନେ ଏଇଟାକୁ ହିଁ ନିଜର ସ୍କିନ୍ ପାଇଁ ୟୁଜ୍ କରୁଥିଲେ, skin whitening, glowing, smoothing, skin soft କରିବା ପାଇଁ ଆଉ ଉଜ୍ଜଳ ଦେଖାଯିବା ପାଇଁ ସେମାନେ ଏଇଟା ହିଁ ୟୁଜ୍ କରୁଥିଲେ। ଆଉ ସେମାନେ ସେଥିପାଇଁ ଆଗରୁ ଦେଖିଥିବେ ବହୁତ ସୁନ୍ଦର ସୁନ୍ଦର ସ୍ତ୍ରୀ ଲୋକମାନେ ଥିଲେ। ସେମାନେ କୌଣସି ବି ଏମିତି ଆର୍ଟିଫିସିଆଲ୍ ଜିନିଷ ୟୁଜ୍ କରୁନଥିଲେ, ଯାହା ବି ୟୁଜ୍ କରୁଥିଲେ ସବୁ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରୁଥିଲେ। ତ ସେଇଟା ସେମାନେ ୟୁଜ୍ କରୁଥିଲେ ଏଇ ରେମେଡ଼ିଟା। ଆଉ ଏଇଟା କିଛି ବି ଖରାପ ନାହିଁ, ସ୍କିନ୍ ଟାଇଟ୍ କରିବା ସହିତ ହ୍ୱାଇଟନିଂ ଆଣିଥାଏ, ଗ୍ଲୋ ଦେଇଥାଏ, ନ୍ୟାଚୁରାଲ୍ ଗ୍ଲୋ ଦେଇଥାଏ ଆଉ ବହୁତ ସଫ୍ଟ ବି ଲାଗିଥାଏ। ଦେଖନ୍ତୁ, ମୁଁ ଲଗେଇଲା ପରେ ମୁଁ ନିଜେ ଫିଲ୍ କରିପାରୁଛି। ଆପଣମାନେ ବି ଲଗେଇଲା ପରେ ଦେଖିବେ ଆପଣଙ୍କ ସ୍କିନ୍ କେମିତି ଗ୍ଲୋ କରୁଛି, କ'ଣ ହେଉଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ, ସବସ୍କ୍ରାଇବ୍ କରି ରଖିଥାନ୍ତୁ ମୋ ଚ୍ୟାନେଲ୍ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଲାଇକ୍, ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଆମକୁ ଅଧିକ ମୋଟିଭେସନ୍ କରିବ। So thank you for watching.